ଶ୍ରୀମନ୍ନାରାୟଣ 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 ନାରାୟଣ ନାରାୟଣ, ଜୟ ଜୟ ନାରାୟଣ, ଜୟ ଜୟ ନାରାୟଣ, ଜୟ ଜୟ ନାରାୟଣ ନାରାୟଣ ନାରାୟଣ। ବୋଲାନନ୍ଦ ଗନ୍ଧ ଭଗବାନ କି ଜୟ। ତେଣୁ କ'ଣ କଲେ ନାରଦ? ନାରାୟଣ ମନ୍ତ୍ର ଜପ କଲେ। ନାରଦ ନାରାୟଣ ମନ୍ତ୍ର ବିନା ଆଉ କାହାକୁ ଜାଣନ୍ତି ନାହିଁ। ଆଦିଦେବତା ହେଲେ ନାରାୟଣ। ସେଇ ନାରାୟଣଙ୍କ ମନ୍ତ୍ର ସଦାବେଳେ ଜପ କରିଥାନ୍ତି। ନାରାୟଣ ନାମ ନରୋ ନରାଣାମ ପ୍ରସିଦ୍ଧ ଚୌରମ ଜଗତ ପ୍ରସିଦ୍ଧ୍ୟାମ ଅନେକ ଜନ୍ମାର୍ଜିତ ପାପ ଚୌରମ ଚୌରାଗ୍ରଗଣ୍ୟମ ପୁରୁଷଙ୍କ ନମାମି। ନାରାୟଣଙ୍କ ନାମ ଯିଏ ନେବ, ଅନେକ ଜନ୍ମର ଥିବା ପାପତକ ତାଙ୍କ ନାଁ ନେଲେ ସବୁ ଧୌତ ହୋଇଯାଏ, ସବୁ ଧୋଇ ହେଇଯାଏ। ନାରଦ ଯାଇ ନାରାୟଣଙ୍କ ପାଖରେ ପହଞ୍ଚିଗଲେ। କହିଲେ, ପ୍ରଭୁ। ନାରାୟଣ କହିଲେ, କ'ଣ ହେଲା, କ'ଣ ହେଇଛି? ନା ନାଇଁ ଯେ ଇଏ କଶ୍ୟପ ଗୁଣ୍ଡା ଭାରି ହଇରାଣ ହେଉଛି। ନା ହଇରାଣ ହେବା ଦରକାର, ତମେ ଯାଅ, ତମେ ଯା। ନା ଆଜି ନାରଦ ବେଳ ନାହିଁ। ନାରଦକୁ ଦେଖିଲେ ନାରାୟଣକୁ ବେଳ ନାହିଁ। ଆଚ୍ଛା ହଉ। ଗାଁକୁ ଗଲାବେଳକୁ ଆଖେଡ଼ାରେ ପିଲାମାନେ ବଜାବଜି ହେଉଛନ୍ତି, ବାଡ଼ିଆ ବାଡ଼ି ହେଉଛନ୍ତି। ଅସୁର ଆଉ ଦେବତାମାନେ, ଦିତି ଠାରୁ ଜନ୍ମ ହୋଇଛନ୍ତି ଅସୁରମାନେ, ଅଦିତି ଠାରୁ ଜନ୍ମ ହୋଇଛନ୍ତି ଦେବତାମାନେ। ଦୁଇଟା ମା ମାଆରେ ଯେଉଁଠି କଳିକଜିଆ ଲାଗୁଛି, ପିଲାରେ ପିଲାରେ କେଉଁଠି ପଡ଼ିବ? ତେଣୁ ମା ଅନୁସାରେ ପିଲା। ତେଣୁ ପିଲାମାନେ ବଜାବଜି ହେଉଛନ୍ତି, ବାଡ଼ିଆ ପିଟା ହେଉଛନ୍ତି। ବାଡ଼ିଆ ପିଟା ହେଇ କାହାର ନାକ ହୁଗୁଳି ଗଲେଣି, କାହାର ଦାନ୍ତ ଗୁଡ଼ାକ ପଡ଼ିଗଲାଣି, କାହାର ମୁଣ୍ଡ କଣା ହେଇଗଲାଣି, କାହାର ଦେହ ଖଣ୍ଡିଆ ହେଇଯାଇଛି। ସମସ୍ତେ ଗଡ଼ୁଛନ୍ତି, ବାଡ଼ିଆ ପିଟା ହେଉଛନ୍ତି। ନାରଦକୁ ଦେଖିଲେ ସମସ୍ତେ ମୁଣ୍ଡିଆ ମାରିଲେ, ବାବାଜୀ ନମସ୍କାର, ବାବାଜୀ ନମସ୍କାର। ନାରଦ ଗଦଗଦ ହେଇଗଲେ। କହିଲେ, ପିଲାମାନେ, ଏ ବୟସରେ ତୁମେ ଗଣ୍ଡଗୋଳ କରୁଛ କାହିଁକି? ନା ଆଜ୍ଞା, ବାପା ଚାଲିଗଲେ। ଯାହା ଘରେ ବାପାର ଆକଟ ନାହିଁ, ମାଆର ଆକଟ ନାହିଁ, ଆଉ ସେ ଘରେ ପିଲା ଗୁଡ଼ାକ କ'ଣ ହୁଅନ୍ତି? ଆମର ଏଭଳିଆ ବାଳୁଙ୍ଗା ହୁଅନ୍ତି ଆଜ୍ଞା। ଆରେ ଭଲ ହେଲା, ତମେମାନେ ବଡ଼ ହେଇଗଲଣି, ତମର ରୋଜଗାର କରିବା ଦରକାର। ମୁଁ ଜାଣିଛି ରୋଜଗାର କରିବାର ଉପାୟ କ'ଣ, ମୋ ସାଙ୍ଗରେ ଯିବ? ନା ଚାଲୁନାହାନ୍ତି। ବାବାଜୀଙ୍କୁ ଅନୁସରଣ କରି ମାନେ ଚାଲିଲେ। ଯେତେବେଳେ ଅନୁସରଣ କରିଗଲେ, ବାବାଜୀ କ'ଣ କଲେ? ଚାଲିଲେ, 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 ଚାଲିଲେ। ସନ୍ଧ୍ୟା ଅଳ୍ପ ବାଟ, ଅଳ୍ପ ସମୟ ଅଛି, ଗୋଟେ ଆଶ୍ରମରେ ଯାଇ ବସିଲେ। କହିଲେ, ଏଇଟା ହେଉଛି ମୋ ଆଶ୍ରମ, ମୁଁ ଏଇଠି ବସିଲି। ନା ଆମକୁ ଦେଖା ମା, କ'ଣ ଅଛି, ମାଲପାଣିଟା କେଉଁଠି ଅଛି କହ। ଯେଉଁ କଷ୍ଟିତ କଷ୍ଟି ଯୁବ ଦରିଦ୍ରା, ଯୌବନ ଅବସ୍ଥାରେ ଯେଉଁ ପିଲାର ପଇସା ନାହିଁ, ତାଠୁ ଭଳି ଦରିଦ୍ର ଆଉ କେହି ନାହିଁ, ତାଠୁ ଭଳି ଦରିଦ୍ର ଆଉ କେହି ନାହିଁ। ସ୍ତ୍ରୀକୁ ପଚାରିବ ପାଣି ମୁନ୍ଦେ ଦେ, ନା ବସୁନୁ, କେତେ କଥା କହୁଛୁ। ପିଲା ପାଇଁ ଲାକ୍ଟୋଜେନ୍ ଆଣିବା ପାଇଁ ତୋର ପାଖରେ ପଇସା ନାହିଁ, ସ୍ତ୍ରୀ ପାଇଁ କାଚ ହଳେ ଦେବା ପାଇଁ ପଇସା ନାହିଁ, ବାପ ଘରକୁ ଛାଡ଼ିବା ପାଇଁ ଗାଡ଼ିରେ ପଇସା ନାହିଁ, କଥା କହୁଛୁ କେତେ କଥା। ସ୍ତ୍ରୀ ମାଆ କହିବୁ, ହଁ ତୁ ମାଆକୁ ଖାଇବାକୁ ଦେଇ ବସୁଛୁ ତ, ମା ଏ କଥା କହିଲା। ବାପା କହିବ, ଆ ସେଟା ବାଜେ କଥା କହୁଛ, ପାଗଳଟି ସେଟା, ତା କଥା କେହି ଶୁଣୁନି। କେହି ପଚାରିବେନି ଆଜ୍ଞା, କେହି ସମସ୍ତେ ନିନ୍ଦା କରିବେ। ତେଣୁ ଇଏ ଅଜଗାରିଆ ବୋଲି ପିଲା, ତାକୁ ସମସ୍ତେ ନିନ୍ଦା କରିବେ। ଇଏ ମଧ୍ୟ ସେଇଆ କଲେ। ମୁଁ ଯେତେବେଳେ ଇଏ ଯାଇକିରି ନାରଦ ପହଞ୍ଚିଗଲେ, ପିଲାମାନଙ୍କୁ କହିଲେ କଥା। ପିଲାମାନେ କହିଲେ, କେଉଁଠି ଅଛି ଟଙ୍କା ପଇସା କହ। ନାହିଁ, ସମୁଦ୍ର, ୟା ହେଉଛି ରତ୍ନାକର, ୟା ଭିତରେ ସବୁ ଜିନିଷ ଅଛି, ଯା ଖୋଳ। ନାରଦ ବସିଲେ ତା ଭିତରେ, ପିଲା ଗଲେ, ଅସୁର ଦେବତା ପିଲା ପଶିଲେ। ପାଣି ଭିତରେ ପଶିକିରି ପୁରା ମନ୍ଥାମନ୍ଥି କଲେ, ରାତି ସାରା ମନ୍ଥାମନ୍ଥି କଲେ। ଯେତେକ ପାଣି ଥିଲେ ତଳ ଉପର ଉପର ତଳ କଲେ ଆଜ୍ଞା, ପୁରା ପ୍ରଳୟ କଲା ଭଳିଆ କଲେ। ଆକୁ ଖୋଳିଲେ, ଖୋଳିଲେ, ପାଣିରେ ଖୋଳିଲେ, କାହାର ନାକ ଉଗୁଳିଗଲାଣି, ଗୋଡ଼ ଉଗୁଳିଗଲାଣି, କିଏ କେନ୍ଦା ପଡ଼ିଗଲାଣି, ତା ଦେହ ଥଣ୍ଡା ବାହାରୁଛି, କିଏ ଡେଉଁଛି। ସକାଳ ହେଲା ବେଳକୁ କିଛି ପାଇଲେନି। ଗେଣ୍ଡା କୋଚିଆ ପୁଳେ ଧରିକିରି, ଜଳଚର ପ୍ରାଣୀ ଜଳ ପୁଳେ ଧରି ନାରଦ ପାଖରେ ଆସି ପହଞ୍ଚିଗଲେ। ଆଜ୍ଞା, କିଛି ପାଇଲୁନୁ। ନା କ'ଣ କରୁଥିଲ? ନା ଆପଣ କହିଲେ ଦଳା ଚକଟା କର, ଆମେ ଦଳା ଚକଟା କରୁଛୁ। ନା ହଇରେ ଚଣ୍ଡାଳ, ମନ୍ଥନ କରିବା ପାଇଁ ମୁଁ କହିଲି, ଦଳା ଚକଟା ଅର୍ଥ ହେଉଛି ମନ୍ଥନ, ଭଲ ଅର୍ଥରେ କହିଲେ ତୁମେ ମନ୍ଥନ କରିବ, ଏମିତି କ'ଣ କଲ? ନା ତାହେଲେ କେମିତି କରିବା କଥା? ନା ଆଜି ଯାଅ ମନ୍ଥନ କରିବ, ଭିତର ତଳ ଉପର ବାହାର କରିକିରି ମନ୍ଥନ କଲେ ପାଇବ। ଗଲେ ମନ୍ଥନ, ଦ୍ୱିତୀୟ ଦିନ ଅବସ୍ଥା ମଧ୍ୟ ସେଇଆ। ଆଜି କହିଲେ, ଆଜ୍ଞା ବାବାଜୀ, ଆମେ କିଛି ପାଇଲୁନୁ, କ'ଣ କରିବୁ? ନା ମନ୍ଥନଟା କ'ଣ ଏମିତି ହୁଏ? ତୁମ ମା କ୍ଷୀର ଦୁଇଲା ବେଳେ କେମିତି ମନ୍ଥନ କରେ? କ୍ଷୀର ଦୁଇ ସାରିଲା ପରେ ଦହିକି ପକେଇବ, ମହି କରିବ, ଏପଟେ ଧରିଥିବ ମାନେ ପିଟଣାରେ, ଏପଟେ ଦଉଡ଼ି ବାନ୍ଧିକିରି ଏପଟେ ସେପଟେ ଦହି ତାକୁ କରୁଥିବ। ଗୋଟେ ଦଉଡ଼ି ଦରକାର, ଗୋଟେ ଦଣ୍ଡ ଦରକାର, ଗୋଟେ ପାତ୍ର ଦରକାର, ତା ଦେହରେ ଦହି ରହିବ, ତାପରେ ମନ୍ଥନ ହେବ। ଏମିତି କ'ଣ କରୁଛ? ନା ଆଜ୍ଞା, ତାହେଲେ ଆମେ କ'ଣ କରିବୁ? ନା ତୁମେ ଗୋଟେ କାମ କର, ଗୋଟେ ଦଣ୍ଡ ଆଗ ନେଇକିରି ଆସ। ସମୁଦ୍ର ଭିତରେ ଅଛି, ଦଣ୍ଡଟେ ଦରକାର। ବଡ଼ ଦଣ୍ଡଟେ ନେଇକିରି ଆସିଲେ ସେ ଦଣ୍ଡକୁ ଆମେ ପକେଇକିରି ତା ଦେହରେ ମନ୍ଥନ କଲେ ପଇସା ପତ୍ର ମିଳିବ। ପିଲାମାନେ କହିଲେ, ବାପା, ରତ୍ନାକରକୁ ଘାଣ୍ଟିଲୁ, ଘୋଟିଲୁ, କିଛି ପାଇଲୁନୁ, ମନ୍ଥନ କଲୁ, ପାଇଲୁନୁ, ତେଣୁ କ'ଣ ଦରକାର? ନା ଦଣ୍ଡ ଦରକାର। ନା ଦଣ୍ଡ କିଏ ହେବ ବାପା? ନା ଗୋଟିଏ ଦଣ୍ଡ ହେଇପାରେ। ଏଡ଼େ ବଡ଼ ସମୁଦ୍ରକୁ ମନ୍ଥନ କରିବା ପାଇଁ ଦଣ୍ଡ ଜାଣିପାରୁନ କିଏ? ନା କିଏ? ନା ମନ୍ଦରଗିରି। ଏ ଯେ ମନ୍ଦରଗିରି ବର, ମନ୍ଥନ ଦଣ୍ଡ ୟାକୁ କର। ଏ ୟାକୁ ମନ୍ଥନ ଦଣ୍ଡ କର, ଯାଅ। ଯେତେବେଳେ ଯାଆନ୍ତି ଅସୁର ଆଉ ଦେବତାମାନେ, ମାନେ କିଳିକିଳା ଲାଭ କରି ଯାଆନ୍ତି, ନାରଦ ଦେବତାମାନଙ୍କୁ ଡାକିକିରି ପଛରେ କହିଲେ, ସେ ଯାଆନ୍ତୁ ବଡ଼ ଭାଇ, ଅସୁରମାନେ, ତମେ ସାନ ଭାଇ ପଛରେ ଯିବ। ଶୁଣ ମୋର ଗୋଟେ କଥା, ଯଦି ୟାଙ୍କ ସହିତ କମ୍ପିଟିସନ୍ ପ୍ରତିଯୋଗିତାରେ ଆଉ ତମେ ଜିତିବାର ଅଛି।
ପ୍ରତିଯୋଗିତାରେ ଜିତିବାର ଅଛି, ପ୍ରତିପନ୍ନତା ହୁଅ, ପ୍ରତିପନ୍ନ ହୁଅ। ନା କ'ଣ? ନା ମୋ କଥାଟା ମାନ। ମୁଁ ଗୋଟେ ବାବାଜୀ, ମୁଁ ଗୋଟେ ସାଧୁ, ଜୀବନରେ ମିଛ କହିନି, ପ୍ରଭୁଙ୍କର ପ୍ରିୟ, ସମସ୍ତଙ୍କର ପ୍ରିୟ। ମୋତେ ଯେତେ ଯିଏ ଅପ୍ରିୟ ଭାବୁ, ମୁଁ ସେ ଅପ୍ରିୟ ଲୋକ ପାଖରେ ପ୍ରିୟ ହେଇଥାଏ, ପ୍ରିୟ ଲୋକ ପାଖରେ ପ୍ରିୟ ହେଇଥାଏ। ଅପ୍ରିୟ ଆଉ ପ୍ରିୟ ଏ ଉଭୟ ହେଉଛନ୍ତି ମୋ ପାଇଁ ପ୍ରିୟ। ତେଣୁ ଦୁନିଆରେ ମୋର ଶତ୍ରୁ କେହି ନାହାନ୍ତି। କାହାର ମୁଁ ଶତ୍ରୁ ହେଇପାରେ ମୋର କାହାର ଯେହେତୁ ମୋର କେହି ଶତ୍ରୁ ନାହାନ୍ତି, କିଏ ମୋତେ ଶତ୍ରୁ ଜ୍ଞାନ କଲେ ମୋର କିଛି କ୍ଷତି ହୁଏନି, ତାର ବରଂ କ୍ଷତି ହୁଏ। ମୁଁ ହେଉଛି ନାରଦ। ଗୋଟେ କାମ କର। ନା କ'ଣ? ନା ଏଇ ମନ୍ତ୍ରଟା ନେଇଥାଅ, ମନ୍ତ୍ରଟା ବ୍ୟବହାର କରିବ ତାଙ୍କ ସାଙ୍ଗରେ ରହିଲା ବେଳେ। ନା କ'ଣ? ନା ସେ ଯେଉଁଟାକୁ ହଁ କରିବେ ତୁମେ ସେଟାକୁ ନାହିଁ କରିବ, ଆଉ ତୁମେ ଯେଉଁଟାକୁ ନାହିଁ କରିବ ସେ ସେଟାକୁ ହଁ କରିବେ। ଏଇଟା ଗୋଟେ ମନ୍ତ୍ର। ନା କି ମନ୍ତ୍ର? ନା ମନ୍ତ୍ରଟା ମନେ ମନେ ଘୋଷିକରି ଯାଅ। ତୁମେ ଯେଉଁଟାକୁ ହଁ କରିବ ସେଟାକୁ ନାହିଁ କରିବେ ନିଶ୍ଚୟ, ଆଉ ତୁମେ ଯେଉଁଟାକୁ ନାହିଁ କରିବ ସେଟା ସେମାନେ ହଁ କରିବେ। କାହିଁକି ନା ମାରେ ମାର କଥା ଇଏ। ତୁମେ ଗୋଟେ ମାଠୁ ଜନ୍ମ, ସେ ଆଉ ଗୋଟେ ମାଠୁ ଜନ୍ମ। ତାଙ୍କ ମା ଯେମିତି ଇଏ ଗୋଟେ କଥା କହିଲେ ସେ ରାଜି ନୁହଁ, ସେ ଗୋଟେ କଥା କହିଲେ ଇଏ ରାଜି ନୁହଁ। ତେଣୁ ଅରାଜି ରାଜି ଭିତରେ ରାଜି ରୁଜା ହେଇକରି ଘର ଚାଲୁଛି। ସେମିତି ବାପା ତମେ ଯେଉଁଟା କହିବ ସେ ରାଜି ନୁହଁ, ସେ ଯେଉଁଟା କହିବେ ତମେ ରାଜି ନୁହଁ। ଯା ଦେବତାମାନେ କହିଲେ ଏଇଟା ଏକି ମନ୍ତ୍ର ହୋ, ଚାଲ। ଯାଇ ପହଞ୍ଚିଗଲେ ମନ୍ଦରଗିରି ପାଖରେ। ବିରାଟ ପାହାଡ଼, ବିରାଟ ପର୍ବତ, ତଳଟା ଭାରି ମୋଟା, ଚୂଳଟା ମୂଳଟା ଭାରି ମୋଟା, ଚୂଳଟା ଭାରି ସରୁ। ତେଣୁ ଅସୁରମାନେ ଦେବତାମାନଙ୍କୁ ଚାହିଁଲେ, ଦେବତାମାନେ ଅସୁରଙ୍କୁ ଚାହିଁଲେ, କହିଲେ କେମିତି ଉପଡ଼ା ଉପଡ଼ି କରିବା। ଏତିକିବେଳେ ଦେବତାମାନେ ନାରଦ ଦେଇଥିବା ମନ୍ତ୍ରଟି ୟୁଟିଲାଇଜ୍ କଲେ, ବ୍ୟବହାର କଲେ। କହିଲେ ହୟୋ ନାରଦ ମହାରାଜ। ନା କ'ଣ ହେଲା ଆଜ୍ଞା? ହୟୋ, ଦେବତାମାନେ କହିଲେ ଅସୁରମାନଙ୍କୁ, ହୟୋ ଅସୁର ଭାଇନା ମାନେ ତୁମେ ତ ବଡ଼ ଭାଇ, ଗୋଟେ କାମ କର। ନା କ'ଣ? ନା ତୁମେ ଇଏ ପାହାଡ଼ି ପର୍ବତଟାର ମୂଳଟା ହେଉଛି ମୋଟା, ଚୂଳଟା ହେଉଛି ସରୁ। ତେଣୁ ଆମେ ଦେବତାମାନେ ଆମେ ଧରୁଛୁ ମୂଳଟାକୁ, ତୁମେ ଧର ଚୂଳଟାକୁ। କହିଲେ କାହିଁକି ତମେ କାହିଁ ମୂଳ ଧରିବ? ଆମେ ଧରୁଛୁ ମୂଳ, ତମେ ଧର ଚୂଳ। କାହିଁକିନା ଏ ଯେଉଁଟାକୁ ହଁ କରିବେ ସେ ସେଟାକୁ ନାହିଁ କରିବେ। ଇଏ ଆଗ କହିଲେ ମୂଳ, କହିଲେ ଆମେ ଧରିବୁ ମୂଳ, ତୁମେ ଧର ଚୂଳ। ଇଏ କହିଲେ ବଢ଼ିଆ ହେଇଗଲା, ଚାଲ ଧର। ଇଏ ଚୂଳକୁ ଧରି ଡିଆଁ ଡିଇଁ କଲେ, ଅସୁରମାନେ ମୂଳକୁ ଧରିଲେ। ଇଲ ବଉଲ ଇଲ ବାପର ଯାଇଥିଲେ 5 ଲକ୍ଷ, 1.5 ଲକ୍ଷ ତା ଦେହରୁ ସିଆରାମ କି ଜୟ ମରିକିରି ପଡ଼ିଲେ। ମନ୍ଦରଗିରିକି ଟାଣି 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 ଟାଣିକି ନେଇକିରି ଆସିଲେ। ଯେତେବେଳେ ସମୁଦ୍ର ଭିତରେ ପକାଇଦେଲେ, ଠିଆ କରେଇଦେଲେ, ଖାଲି ଆଡ଼କୁ ଗଡ଼ି ଗଡ଼ିଲା, ସାଡ଼ିକି ଗଡ଼ିଲା, ସାଡ଼କୁ ଗଡ଼ିଲା, ଆଡ଼ିକି ଗଡ଼ିଲା, ଆଉ ସ୍ଥିର ହେଇ ରହିଲାନି। ଦୌଡ଼ିଲେ ନାରଦଙ୍କ ପାଖକୁ, ମନ୍ତ୍ରଦାତାଙ୍କ ପାଖକୁ। ନାରଦ ମହାରାଜ, ନା କ'ଣ? ନା ମନ୍ଦରଗିରି ଆସିଗଲା। ନା ଭଲ ହେଲା। ନା କ'ଣ ହେଇଛି ମନ୍ଦରଗିରିର? ନା ଆଜ୍ଞା ଢଳି ପଡ଼ୁଛି, ଏପଟକୁ ନେଲେ ସେପଟକୁ, ସେପଟକୁ ନେଲେ ଏପଟକୁ। ନା ଆରେ ତାକୁ ସ୍ଥିର କରି ରଖିବା ପାଇଁ ଗୋଟେ ଦଉଡ଼ି ଦରକାର ନା, ତ ଗୋଟେ ଦଉଡ଼ି ଦରକାର, ମନ୍ଥନ ଦଣ୍ଡ ମନ୍ଥେଇବା ପାଇଁ ଗୋଟେ ଦଉଡ଼ି ଦରକାର। ରଜୁ ଯା ଦଉଡ଼ିଟେ ନେଇକିରି ଆସିବ। ନା ଆଜ୍ଞା ଏଡ଼େ ବଡ଼ ପାହାଡ଼ ପାଇଁ ଦଉଡ଼ି କ'ଣ? ନା ଗୋଟେ ସାପ। ନା ସେ ସାପ କେଉଁଠି ରହେ? ନା ବାସୁକି ଆଜ୍ଞା। ନା ତାକୁ କ'ଣ କରିବ? ନା ଯା ତାକୁ ନେଇକିରି ଆସିବ, ସେ ଅନନ୍ତ ବାସୁକି ଏମାନେ ଅଛନ୍ତି, ତାକୁ ନେଇକିରି ଆସିବ, ତାକୁ ଦଉଡ଼ି କରିବ। ଯେତେବେଳେ ଗଲେ ସେମାନେ ବାସୁକି ପାଖରେ ପହଞ୍ଚିଗଲେ ଅସୁର ଆଉ ଦେବତାମାନେ। ଦେବତାମାନେ ନାରଦ ଦେଇଥିବା ମନ୍ତ୍ର ପ୍ରଭାବ ବ୍ୟବହାର କଲେ। କହିଲା ଅସୁର ଭାଇନା ମାନେ, ନା କ'ଣ? ନା ତମେ ବଡ଼ ଭାଇନା ମାନେ। ନା ଭଲ ହେଲା। ନା ତମେ ଗତ ଥର ଯାଇଥିଲ ଯେ ତା ମୂଳ ଧରିଲ, ଭାରି କ୍ଷୟକ୍ଷତି ତମେ ସହିଛ। ତେଣୁ ଏଥର ୟାର ମୁହଁଟି ହେଉଛି ବିଷ ମୁହଁ, ବିଷମୁଖ, ଆଉ ଲାଞ୍ଜଟିରେ କିଛି ନାହିଁ। ତେଣୁ ତା ମୁହଁ ପଟେ ଆମେ ଦେବତାମାନେ ରହୁଛୁ, ଆଉ ତମେ ଲାଞ୍ଜ ପଟେ ଅସୁରମାନେ ରହ। ନା କାହିଁକି ଆମେ କାହିଁ ମୁଣ୍ଡ ପଟେ ନ ରହିବୁ? ତମେ ନିଶ୍ଚୟ ଏଠି ଗୋଟେ କିଛି ଅସୁବିଧା ଥିବ। ତେଣୁ ସବୁ ଅସୁର କହିଲେ ଆମେ ମୁଣ୍ଡ ପଟେ ରହିବୁ, ଦେବତାମାନେ କହିଲେ ଅସୁର ପଟେ ରହି ଲାଞ୍ଜ ପଟେ ରହିବେ। ଟଣାଟଣିକି ତାକୁ ନେଇକିରି ଆସିଲେ ଆଜ୍ଞା, ଫୁ ଫୁ କରିକିରି ବିଷ ଝାଡ଼ିକିରି ଅନେକ ଅସୁରକୁ ମଧ୍ୟ ସେ ମାରିଦେଲା। ଅସୁର ଦଳ ସଫା ହେବାରେ ଲାଗିଛନ୍ତି। ତାପରେ ଆଣି ତାକୁ ଗୁଡ଼େଇ ଦେଲେ। କହିଲେ ଆଜ୍ଞା ଦଉଡ଼ି ହେଇଗଲା ଆଉ ଦଣ୍ଡ ହେଇଗଲା। ନା ନାରଦଙ୍କ ପାଖରେ ପହଞ୍ଚିଲେ। କହିଲେ ମହାରାଜ ୟା ପରେ ଆମେ କ'ଣ କରିବୁ? ନା ଦଉଡ଼ି ହେଲା, ଦଣ୍ଡ ହେଲା, ପାତ୍ର ଦରକାର ନାହିଁ, କାହା ଉପରେ ଥୁଆ ହେବ? ନା ଆଜ୍ଞା ସତ କଥା, ସମୁଦ୍ର ପାଣି ସିନା କାହା ଉପରେ ଥୋଇଲେ ତାକୁ ଘୋରାଘୋରି କରିବା ନା, ସେଇଟା କିଏ ହେବ ଆଜ୍ଞା? ନା ଶୁଣ, ଅନନ୍ତ ଶୟନ। ନା ତାପରେ ଇଏ ଭଗବାନ ବିଷ୍ଣୁ ତମେ ତମ ଭିତରେ ଅଛନ୍ତି ନା ନାହିଁ? ନା ସେ କେଉଁଥିରେ ନଥାନ୍ତି। ମନ୍ତ୍ରୀମାନଙ୍କ ଭିତରେ ବାଡ଼ିଆ ପିଟା ହୁଅନ୍ତୁ, ଯାହା ଯାହା ବିଟା ତାହା ହୁଅନ୍ତୁ, ଇଏ ବିଭାଗ ସେ ନେଇଯିବ, ସେ ବିଭାଗ ଇଏ ନେଇଯିବ, ୟା କାର୍ଯ୍ୟ ସେ କରିବ। ଗଭର୍ଣ୍ଣର ହାଉସ୍ରେ ରୋଲ କିଛି ନାହିଁ, ଗଭର୍ଣ୍ଣର ହାଉସ୍ ସଦା ସ୍ଥିର ହେଇଥିବ ଆଜ୍ଞା। ମନ୍ତ୍ରୀଙ୍କ ଘରୁ ଲାଇନ୍ ପଳାଉ, ଗଭର୍ଣ୍ଣର ହାଉସ୍ ଲାଇନ୍ ଯିବନି। ମନ୍ତ୍ରୀଙ୍କ ଘରୁ ୱାଟର କନେକ୍ସନ୍ ପଳେଇ ଯାଇପାରେ, କିନ୍ତୁ ଗଭର୍ଣ୍ଣର ହାଉସ୍ରୁ ଯିବନି। ସେ ଆମ ରାଜା ଆଜ୍ଞା। ଯେମିତି ବିଷ୍ଣୁ ହେଉଛନ୍ତି ସେଇଆ, ତାଙ୍କର ସବୁ ସେଠି ମାନେ ବିଲକୁଲ ଟିଟବିଟ୍ ସବୁ ସୁନ୍ଦର ଆଜ୍ଞା, ସବୁ ଜିନିଷ ବିଲକୁଲ ଅଲ୍ଟ୍ରା ମଡ଼ର୍ଣ୍ଣ, ସବୁ ଯାକ ସେଠି ଅଛି, ଅପ୍ ଟୁ ଡେଟ୍ ହେଇକି ସବୁ ଅଛି। ତେଣୁ ଏତିକି ବେଳେ ଏମାନେ କ'ଣ କଲେ? କହିଲେ ଯା ବିଷ୍ଣୁକୁ ଡାକିବ, ବିଷ୍ଣୁକୁ ଡାକିଲେ ଏ କାର୍ଯ୍ୟ ହେବ। ନାରଦ କହିଲେ ନା ଆଜ୍ଞା ବିଷ୍ଣୁ ରହନ୍ତି କେଉଁଠି? ନା ପାଣି ଭିତରେ, ଅନନ୍ତ ଶୟନ ଭିତରେ ଅନନ୍ତ ଶୟନ କରିଥାନ୍ତି। ସେ କ'ଣ କେମିତି ଥାନ୍ତି? ନା ଶାନ୍ତାକାରଂ ଭୁଜଗ ଶୟନମ ପଦ୍ମନାଭମ ସୁରେଶମ ବିଶ୍ୱାଧାରମ ଗଗନ ସଦୃଶଂ ମେଘବର୍ଣ୍ଣମ ଶୁଭାଙ୍ଗମ ଲକ୍ଷ୍ମୀକାନ୍ତ କମଳନୟନମ ଯୋଗୀଭିର୍ ଧ୍ୟାନଗମ୍ୟମ ବନ୍ଦେ ବିଷ୍ଣୁ ଭବଭୟହରମ ସର୍ବଲୋକୈକନାଥମ। ସେଇଭଳିଆ ରହନ୍ତି।
ଯାଅ ଦେବତାମାନେ ତୁମେ ଯାଅ, ଅସୁରମାନେ ତୁମେ ଯାଅ। ସଶଙ୍ଖ ଚକ୍ରଂ ସକିରୀଟ କୁଣ୍ଡଳಂ ସପୀତ ବସ୍ତ୍ରಂ ସରସୀରୁହେ କ୍ଷଣಂ ସହାର ବକ୍ଷସ୍ଥଳ କୌସ୍ତୁବାଶ୍ରିୟଂ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜಂ, ନମାମି ବିଷ୍ଣୁ ଶିରସା ଚତୁର୍ଭୁଜಂ। ଚାଲିଲେ ଅସୁରମାନେ, ଚାଲିଲେ ଦେବତାମାନେ। ଅନନ୍ତ ସମୁଦ୍ର, ଅନନ୍ତ ବାରିଧି, ଅନନ୍ତ ପଥ, ଅନନ୍ତ ନାମେ ଅନ୍ତ ନାହିଁ, ଅଣ ଅକ୍ଷର ଯାର ଦେଇ। ଇଏ ଧରିଛନ୍ତି ସାପ ଅନନ୍ତ। ଯେତେବେଳେ ଦୌଡ଼ା ରୂପରେ ଅଛନ୍ତି, ଇଏ ଠିଆ ହେଇଗଲେ। ଯେତେବେଳେ ଠିଆ ହେଇଗଲେ, ସମୁଦ୍ର ତଟ ଦେଶରେ ପ୍ରାର୍ଥନା କରିବାକୁ ଲାଗିଲେ। ଅସୁରମାନେ ପ୍ରାର୍ଥନା କଲେ, ଦେବତାମାନେ ପ୍ରାର୍ଥନା କଲେ। ଇଏ ପ୍ରାର୍ଥନା ଶୁଣିକିରି ଭଗବାନ ବିଷ୍ଣୁ କହିଲେ, ଆରେ ଦେବତାମାନେ, ଅସୁରମାନେ କାହିଁ ପ୍ରାର୍ଥନା କରୁଛ? ଅସୁରମାନେ କହିଲେ, ଆଜ୍ଞା ଆମେ ସମୁଦ୍ର ମନ୍ଥନ କରିବାକୁ ଆସିଥିଲୁ। ନା କଲନି ଭଲ ହେଇଥାନ୍ତା। ନା କରାକରି କରିବା ପାଇଁ ଆମେ ଠିକ୍ କଲୁ। କେମିତି ଦଣ୍ଡ ମନ୍ଥନ କରିବାକୁ ଗଲେ ଦଣ୍ଡଟିଏ ଦରକାର। ନା ଦଣ୍ଡ ପୁଣି କିଏ ହେଲା? ବିଷ୍ଣୁ ପଚାରୁଛନ୍ତି। ନା ଆଜ୍ଞା ମନ୍ଦରଗିରିବର ହେଲା। ନା ଆଚ୍ଛା, ଦଉଡ଼ି କିଏ ହେଲା? ନା ଦଉଡ଼ି ହେଲା ଅନନ୍ତ ବାସୁକି। ନା ବହୁତ ଭଲ ହେଲା। ତାପରେ ଆଉ କ'ଣ? ନା ପ୍ରଭୁ, ତାକୁ ଧରିବା ପାଇଁ ଗୋଟେ ଦରକାର। ନା କ'ଣ ଦରକାର? ନା କାହା ପିଠିରେ ସେ ରହିବ? ନା କାହା ପିଠିରେ ତୁମେ ରହିବା ପାଇଁ ସ୍ଥିର କରିଛ? ନା ଆପଣଙ୍କ ପିଠିରେ। ନା ହଇରେ ମୋ ପିଠିରେ? ହରେ ମୋ ଶରୀର କେତେ କଅଁଳିଆ ତୁମେ ଜାଣିଛନ୍ତି। କୋମଲ ଚିତ ଅତି ଦୀନ ଦୟାଲା, ଅତି ଦୀନ ଦୟାଲା, କାରଣ ବିନୁ ରଘୁନାଥ କୃପାଲା, ଆହା କାରଣ ବିନୁ ରଘୁନାଥ କୃପା। କୋମଲ ଚିତ ଅତି ଦୀନ ଦୟାଲା। ତୁଳସୀ ଦାସ ଗୋସ୍ୱାମୀ ପାଦ ପରମହଂସ ଚୂଡ଼ାମଣି ରାମଙ୍କୁ ଦର୍ଶନ କରି ସାକ୍ଷାତ ରାମ ଦର୍ଶନ କରିଥିଲେ। ପୁରୀ ଦର୍ଶନ କଲା ଭିତରେ ଯେତେବେଳେ ଜଗନ୍ନାଥଙ୍କ ଦେହରେ ରାମଙ୍କ ରୂପ ଦେଖିଲେ, ପୁଷ୍ୟାଭିଷେକ ଦିନ ରାମଙ୍କର ବନ୍ଦନା ଜଗନ୍ନାଥଙ୍କ ଦେହରେ କରୁଅଛନ୍ତି। ପୁରୀରେ ରହୁ ରହୁ ରହିଗଲେ। ପୁରୀରେ ରହିଲା ବେଳେ ଛତା ପକେଇ ରହିଲେ। ତେଣୁ ଛତା ତଳେ ରହି ଦଣ୍ଡେ ସାଧୁଙ୍କ ସେବା କରିବା, ଥକା ମନ ଚାଲଯିବା। ଏବେ ସିଂହଦ୍ୱାର ପାଖରେ ଗୋଟେ ମଠ ଅଛି, ତା ନାଁ ହେଉଛି ସାନ ଛତା ମଠ, ବଡ଼ ଛତା ମଠ। ସେ ମଠର ସେବକମାନେ ଯାଆନ୍ତି। ଇଏ ହେଉଛି ତୁଳସୀ ଦାସ ଗୋସ୍ୱାମୀ ପାଦ। ତୁଳସୀ ଆଜ୍ଞା ବଢ଼ିଆ କଥା। ତୁଳସୀ ଅର୍ଥ କ'ଣ ଜାଣିଛନ୍ତି ନା? ତୁଳସୀକି ଆପଣ ଜାଣିଛନ୍ତି। ତୁଳସୀ ଯେତେବେଳେ କୌଣସି ଲୋକ ଯଦି କୌଣସି ପାପ କରୁଛି, ତୁଳସୀ ଗ୍ରହଣ କରି ତୁଳସୀ ଜଳ ପିଇଦେଲେ ସେ ପାପ ମୋଚନ ହେଇଯାଏ। ମା ମାନେ ସଧବା ପାଇଁ ତୁଳସୀ ବୃକ୍ଷ ମୂଳେ ମୁଣ୍ଡିଆ ମାରନ୍ତି। ତୁଳସୀ ଗଛ ମୂଳେ କ'ଣ କରନ୍ତି ନା ଦୀପଦାନ କରନ୍ତି। ଆଉ କ'ଣ କରନ୍ତି? ଯଦି କାହାର ହୃଦୟ ମାନେ ଶରୀର ଭିତରେ ଗଳା ଜନିତ କୌଣସି ରୋଗ ହେଲା, ବିରାଟ ରୋଗ ହେଲା, ତୁଳସୀ ଜଳ ପ୍ରତିନିତ୍ୟ ପାନ କଲେ ଆନନ୍ଦ ମିଳିଥାଏ। ତୁଳସୀ ଆଉ କ'ଣ କରେ ନା ଯେତେବେଳେ ମଣିଷ ମରିଯାଏ, ତୁଳସୀ ପାଣି ତାକୁ ଯେତେବେଳେ ବେକରେ ଦେଲେ ଭାରି ଭଲ ହୁଏ। ଯେଉଁମାନେ ତୁଳସୀ ପିନ୍ଧା ଲୋକଙ୍କୁ ବାଡ଼େଇବେ ଆଜ୍ଞା, ଭାରି କଷ୍ଟ ପାଇବେ ସେମାନେ। ମୁଁ ଆଖି ଦେଖିଛି ଆଜ୍ଞା, ମିଛ କହୁନାହିଁ। ପାଟି ଆଖି ଦେଖିଛି, ତେଣୁ ପାଟି କହୁଛି ଆଜ୍ଞା, ବିଲକୁଲ ସତ କଥା। ଏଇ ଲିଙ୍ଗରାଜ ମନ୍ଦିର ପାଖରେ ମୁଁ ଆସିଥାଏ, ହଠାତ୍ ଜଣେ ଭିକାରୀ ବାବାଜୀ ଲୋକଟିଏ ଭିକ୍ଷା ମାଗିଲା, କ'ଣ ଭୁଲ କଲା। ଜଣେ ଲୋକ ଆସିଲା, ଢାଇ ଢାଇ ଚାରି ଚଟକଣି ମାରିଲା ଗାଲରେ। ତାର ଧଳା ଗାରରେ ଲଣ୍ଡା ମୁଣ୍ଡ, ମାନେ ଶ୍ୱେତ ରଜତ ଶଙ୍ଖ ଶୁଭ୍ର ତାଙ୍କର ବଦନ, ଗାଲରେ ତାଙ୍କ ଲାଲ 5ଟା ଆଙ୍ଗୁଠି ବସିଗଲା। ମୁଁ ଦେଖିଲି, ପ୍ରତିବାଦ କଲି। ମୁଁ କହିଲି, ଆଜ୍ଞା କାହିଁ ମାରୁଛନ୍ତି? ନା ଆପଣ ଜାଣିନାହାନ୍ତି, ଚୁପେଇ ଯାଆନ୍ତୁ। ମୁଁ ଦେଖିଲି ଆ ସାଙ୍ଗରେ ଗଣ୍ଡଗୋଳ କର କିଛି ନାହିଁ, ମାଡ଼ ତ ଖାଇଲେଣି, ଯାଆନ୍ତୁ। ମୁଁ ବୁଝେଇଲି ବାବାଜୀଙ୍କୁ, ଛାଡ଼ିଦେଲି ଆଜ୍ଞା। ଠିକ୍ ବର୍ଷକ ପରେ ପଚାରିଲି, ଏ ଲୋକଟି ଆଉ ଅଛି? ପଚାରିଲେ, କହିଲେ ଆଜ୍ଞା ନାହିଁ। ସେ ବାବାଜୀକି ମାରିଲା ପରେ ତା ରାତିରେ ଏମିତି ରୋଗ ହେଲା ଆଜ୍ଞା, ପ୍ରତିଦିନ ସେ ଜ୍ୱରରେ ସଡ଼ିବ ସଡ଼ିବ ସଡ଼ିବ। ସିଆ ରାମକି ଜୟ। ତେଣୁ ମାରୁଥିବ, ଭଲ କରୁଥିବ। ତୁଳସୀ ମାଳିଟି ମାରି ପକାଉଥିବା ଲୋକକୁ ମାରିଲେ ଆଜ୍ଞା ଆପଣ କଷ୍ଟରେ ପଡ଼ିଯିବେ। ମୋତେ ପଚାରିଥିଲେ ବ୍ରିଟେନରେ ଲୋକ ଯାଇଥିଲେ, ଆପଣ ମାନେ ଭଗବାନ ଜଗନ୍ନାଥଙ୍କ ଦୟାରୁ ମୁଁ ଆଜ୍ଞା ଓଡ଼ିଶା, ଭାରତ, ଭାରତ ବାହାରକୁ ମଧ୍ୟ ଯାଇଛି। ଏ କଥା କହିବା ମୋର ଗର୍ବ ହେବ, କିନ୍ତୁ ପ୍ରାସଙ୍ଗିକତା ଅଛି ବୋଲି କହୁଛି ଆଜ୍ଞା। ମୋର ବେକରେ ଗୋଟେ ମାଳି ଥିଲା। ମୋ ମାଳିକି ଦେଖି ଜଣେ ଲଣ୍ଡନିଆନ ବନ୍ଧୁ ପଚାରିଲେ, ମିଷ୍ଟର ଦାସ, ଆପଣଙ୍କର ବେକରେ ଏଇଟା କ'ଣ? ମୁଁ ଦେଖିଲି ଆକୁ ମାଳି କହିଲେ ବୁଝିଯିବ ସହଜରେ, ମାଳି ଅର୍ଥ କହିଲେ ଦିଅଁ ଦେବତା କଥା ବୁଝିବନି। ମୁଁ କହିଲି, it's my belt. ନା ଇଏ ଆପଣଙ୍କର ବେଲ୍ଟ? ମୁଁ କହିଲି, ଆଜ୍ଞା ଏଇଟା ମୋ ବେଲ୍ଟ। ନା ବେଲ୍ଟ ତ ଆମ ଦେଶର ଅଣ୍ଟାରେ ପ୍ୟାଣ୍ଟ ସାଙ୍ଗରେ ଭିଡ଼ା ଭିଡ଼ି ହୁଏ, ତୁମର କାହିଁ ବେକରେ ଭିଡ଼ା ଭିଡ଼ି ହେଉଛି? ମୁଁ କହିଲି, ଆମ ଇଣ୍ଡିଆରେ ଦୁଇ ରକମର କୁକୁର ଅଛନ୍ତି, ଦଳେ ଘରୋଇ କୁକୁର ଆଉ ଦଳେ ବୁଲା କୁକୁର। ଯିଏ ଘରୋଇ କୁକୁର ରଖିଥିବ ତା ବେକରେ ବେଲ୍ଟ ବାନ୍ଧିକିରି ତା ଶିକୁଳି ପକେଇଥିବ, ବାନ୍ଧିଥିବ ଆଜ୍ଞା। ଆଉ ଯିଏ ବୁଲା କୁକୁର ତା ବେକରେ ବେଲ୍ଟ ନଥିବ, ସେ ଆଡ଼େ ସାଡ଼େ ଚାରିଆଡ଼େ ବୁଲୁଥିବ ଆଜ୍ଞା। ଧର କେଉଁ ବେଲ୍ଟ ଲଗା କୁକୁର କାହା ଘରୁ ହଠାତ୍ ପଳେଇ ଆସିଛି, ବେଲ୍ଟ ମାନେ ଛିଣ୍ଡେଇକିରି ଶିକୁଳି ପଳେଇ ଆସିଛି, ବେକରେ ବେଲ୍ଟ ଲାଗିଛି, ଲୋକ ଦେଖିଲେ କ'ଣ କହିବେ? ଲୋକ ଦେଖିଲେ କହିବେ, ଆରେ ତା ବେକରେ ବେଲ୍ଟ ଅଛି ରେ, ଆରେ ତା ବେକରେ ବେଲ୍ଟ ଅଛି, ସେ ଅମୁକ ବାବୁଙ୍କ ଘର ପୋଷା କୁକୁର। କାରଣ ବେଲ୍ଟ ପରିଚୟ ଦେଇଦେବ ଯେ ଅମୁକ ବାବୁଙ୍କ ଘର ପୋଷା କୁକୁର। ତେଣୁ ମୁଁ ଚାରଣ ରାମ ଦାସ ମୋ ବେକରେ ବେଲ୍ଟ ଅଛି। ମୁଁ ବେଲ୍ଟକୁ ଦେଖି ପଚାରିଥିଲି ଆଜ୍ଞା, ମାଳିକି ଦେଖି ପଚାରିଥିଲେ। ମୁଁ କହିଲି, ମୋ ବେକରେ ବେଲ୍ଟ ଅଛି, ଅର୍ଥ କ'ଣ ଜାଣିଛନ୍ତି ନା? ମୁଁ ଭଗବାନ ବାବୁଙ୍କ ଘର ପୋଷା କୁକୁର। ଆଉ ଯାହା ବେକରେ ବେଲ୍ଟ ନାହିଁ, ତାକୁ ଆଜ୍ଞା ଦୋକାନୀ ଗରମ ତେଲ ଢାଳୁଥିବ, ଆଉ ପିଲାମାନେ ସ୍କୁଲରେ ଟେକା ମାରୁଥିବେ, ଚେଁ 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 ହେଉଥିବ ଆଜ୍ଞା। ତେଣୁ ବେକରେ ନଥିବ ମାଳ, ଲୁଙ୍ଗି ପିନ୍ଧା ହେବେ ମାଳକୁ ମାଳ। ଏ କଳିଯୁଗର ମହିମା ଆଜ୍ଞା। ତେଣୁ ବାବାଜୀ ଯେହେତୁ ମାଳା ପିନ୍ଧିଥିଲେ, ସେଇଟା ହେଉଛି ତା ଆଇଡେଣ୍ଟି କାର୍ଡ଼। ମଲାବେଳେ ବେକରୁ ମାଳ ଛିଣ୍ଡାତିନି କିଏ। ତେଣୁ ଯେତେବେଳେ ଯମଦୂତ ବିଷ୍ଣୁଦୂତ ଆସିବେ, ସେ ମାଳ ହିଁ ବିଷ୍ଣୁଦୂତକୁ ବୈକୁଣ୍ଠକୁ ନେଇ ଚାଲିଯିବ ତାଙ୍କୁ। ତେଣୁ ମାଳ ପିନ୍ଧିବା ନିହାତି ଦରକାର। ମାଳ ନ ପିନ୍ଧିଲେ ହେବ ନାହିଁ ଆଜ୍ଞା। ଆମେ ମାଳ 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 ପିନ୍ଧୁଛେ ଆଜ୍ଞା, ସେ ମାଳ ଗୁଡ଼ାକ କାହାର ଆଜ୍ଞା? ଫିଲ୍ମ ହିରୋ ହିରୋଇନଙ୍କର ମାଳ ଆଜ୍ଞା, ଯେଉଁଗୁଡ଼ାକର ମୂଲ୍ୟ କିଛି ନାହିଁ, ଦିକଡ଼ାର ମାଳ ଆଜ୍ଞା। ସେଗୁଡ଼ାକ ପିନ୍ଧିକିରି ଆମେ ବଦନ ଦେଖାଉଛେ ବାହାରେ, ତାର ଲାଭ କିଛି ନାହିଁ। ତେଣୁ ଇଏ କ'ଣ କଲେ? ବିଷ୍ଣୁଙ୍କୁ କହିଲେ, ପ୍ରଭୁ ଆପଣ ହୁଅନ୍ତୁ। ନା କ'ଣ ହେବେ? ନା ମୁଁ ହେବି, ଆପଣ ହେବେ, ଆପଣ ରହିବେ ତଳେ। ନା ମୋ ଶରୀର ଭାରି କୋମଳ, ଭାରି ଭାଇ, ମୁଁ କରିପାରିବି ନାହିଁ। ତେଣୁ ଗୋପୀମାନେ କହୁଛନ୍ତି କଦମ୍ବ ରାସରେ, ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, ଗୋଟିଏ ଗୋପୀ ଆଉ ଗୋଟିଏ ଗୋପୀ କହୁଛି, କୃଷ୍ଣ ଦେହରେ ହାତ ଲଗେଇଛୁ? ନା ମଲା, ମୁଁ କ'ଣ ତା ଦେହରେ ହାତ ଲଗେଇବି? ସେ ପରା ମୋ ଦେହ ସର୍ବାଙ୍ଗ ସାରା ହାତ ଲଗେଇଛି। ନା ସେ ହାତ ଲଗେଇଲେ ବଡ଼ କଥା ନୁହଁ ଲୋ, ଆଲୋ ତୁ ହାତ ଲଗେଇଛୁ ନା ନାହିଁ? ନା ମୁଁ ହାତ ଲଗେଇ ପାରିନି। ନା ଆଜି ଲଗେଇବୁ। ନା ଲଗେଇଲେ କ'ଣ ହେବ? ନା ଖାଲି ଲହୁଣୀ ଭଳିଆ ପଚପଚ ହେଉଥିବ ତା ଦେହ, ଭାରି ଲୋକ କୋମଳ ଚିତ୍ତ ତାର। ତନୁ ତାଙ୍କ କୋମଳ ଗଭୀର ତାଙ୍କ ବାଣୀ, ତରଳ ହୋଇ ରହିଲୁ ଗୋପର ତରୁଣୀ। ତନୁ ତାଙ୍କ କୋମଳ ଗଭୀର ତାଙ୍କ ବାଣୀ, ତରଳ ହୋଇ ରହିଲୁ ଗୋପର ତରୁଣୀ। ଥୟ ନ ଜାଲ ସଖୀ ତାଙ୍କ କଥାକୁ, ଥନ ପାନେ ମାଇଲେ କି ପାଇଁ ପୁତନାକୁ, ଥନ ପାନେ ମାଇଲେ କି ପାଇଁ ପୁତନାକୁ। କଦମ୍ବ ରାସ, ଯାହାର ମକର ରାଶି ହେଇଥିବ, କୁମ୍ଭ ରାଶି ହେଇଥିବ, ଶନି ଗ୍ରହର ମାନେ ତାଙ୍କ ଉପରେ ଦୃଷ୍ଟି ଭଲ ବଢ଼ିଆ ଜାଗାରେ ଖରାପ ପଡ଼ୁଥିବ, ତାହେଲେ ଆପଣ କଦମ୍ବ ରାସ ପାଠ କରନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଦିଅଙ୍କ ଆଗରେ, ଆପଣଙ୍କର ଗ୍ରହ ଅରିଷ୍ଟି ଖଣ୍ଡନ ହେଇଯିବ। ଅତଏବ ଇଏ ତନୁ ତାଙ୍କର ଭାରି କଅଁଳିଆ କୋମଳିଆ ତନୁ। ଭଗବାନ କହିଲେ, ମୋ କଅଁଳିଆ ତନୁ ହରେ ତା ମୋ ଉପରେ ରଖିବ ମନ୍ଦର ଗିରିବର। ନା ମଲା, ଆପଣଙ୍କର ସିନା କଅଁଳିଆ ତନୁ, ଆପଣ ଥରେ ପରା ଗୋଟେ ହେଇଥିଲେ। ନା କ'ଣ ହେଇଥିଲି? ନା ଯାହା ନ ହେବା କଥା ହେଇଥିଲେ। ନା କ'ଣ ନ ହେବା କଥା ହେଇଥିଲି? ନା ଆପଣ ଜାଣିନାହାନ୍ତି, ଗୋଟେ କଇଁଚ ହେଇଥିଲେ ଥରେ ଅବତାର ଛଳରେ, ଗୋଟେ କଚ୍ଛପ ଅବତାର ହେଇଥିଲେ। କ୍ଷିତିରତି ବିପୁଳ ତରେ ତବ ତିଷ୍ଠତି ପୃଷ୍ଠେ ଧରଣୀ ଧାରଣ କ୍ଷୀଣ ଚକ୍ର ଗରିଷ୍ଠେ କେଶବ ଧୃତ କଚ୍ଛପ ରୂପ ଜୟ ଜଗଦୀଶ ହରେ ଜୟ ଜଗଦୀଶ ହରେ। ଆପଣ କଇଁଚ ରୂପ ହେଇଥିଲେ ନା? ନା ହେଇଥିଲି। ନା ଯଦି କଇଁଚ ରୂପ ହେଇଥିଲେ, ପିଠିଟା କଇଁଚର କ'ଣ ହେଇଥାଏ? ନା ଭାରି କଠିନ ହେଇଥାଏ। ନା ତାକୁ କିଏ ବାଡ଼େଇ ପାରିବ? ନା ନାହିଁ ଆଜ୍ଞା, ବାଡ଼େଇଲେ ମଧ୍ୟ ତା ବାଡ଼ି ଭାଙ୍ଗିଯିବ, ତାର କିଛି ହେବ ନାହିଁ। ତେଣୁ କଇଁଚ କ'ଣ କରେ? ଦିନରେ ଶୁଏ, ରାତିରେ କ'ଣ କରିବ? ଏ ପୋଖରୀରୁ ସେ ପୋଖରୀକୁ ଯିବ। ଯଦି ରାସ୍ତାରେ କିଏ ତାକୁ ବାଡ଼େଇଲା, ତାର କିଛି ଅସୁବିଧା ନାହିଁ। କଇଁଚ ହେଉଛି ମାନେ ସଂଯମୀ। ତେଣୁ 400 500 ବର୍ଷ ସେମାନେ ବଞ୍ଚନ୍ତି। କେମିତି? ନା ଯେତେବେଳେ ବାହାରେ କେହି ନଥିବେ, ମୁହଁଟି ଖୋଲିକିରି ଚାଲି ଚାଲିଯିବ। ସବୁ ଥିଲାବେଳେ ସେ ଚୁବେଇ ଶୋଇ ଗୋଟେ ଜାଗାରେ ପଡ଼ିଥିବ ଆଜ୍ଞା। ସଂଯମୀ ଲୋକମାନେ ବାହାର ଲୋକଙ୍କ ସାଙ୍ଗରେ ଅଯଥା ଗପ ଗପ ବକ ବକ ହେବାକୁ ଭଲ ପାଆନ୍ତିନି। ସେମାନେ ଚୁପ୍ ହେଇକିରି ଜପ ଧ୍ୟାନ ମନ୍ତ୍ର କରନ୍ତି, ବ୍ୟାସ କଲା ଭଳିଆ ଏବଂ ଭୀଷ୍ମ କଲା ଭଳିଆ। ଯେତେବେଳେ କେହି ନଥିବେ ସେତେବେଳେ ସେ, ଯେତେବେଳେ ସମସ୍ତେ ଶୋଇଥିବେ ସେ ଚେଇଁକିରି ଥିବେ, ଯେତେବେଳେ ସମସ୍ତେ ଚେଇଁଥିବେ ସେ ଶୋଇପଡ଼ିଥିବେ ଆଜ୍ଞା। ଇଏ ତାଙ୍କର ଲକ୍ଷଣ। ତେଣୁ ଭଗବାନ ବିଷ୍ଣୁ ଆପଣ କଇଁଚ ହେଇଥିଲେ, ଆପଣଙ୍କ ପିଠିରେ କଇଁଚର ଚିହ୍ନ ଅଛି, ତେଣୁ ଆପଣ ୟାକୁ ଧରିବେ, ଆପଣ ୟାକୁ ଧରିବେ, ଏ ମନ୍ଦିର ଧରିବେ। ତେଣୁ କଚ୍ଛପ ରୂପ ହୁଅ ଗୋବିନ୍ଦ, ମର୍ତ୍ତ୍ୟରେ ବିଜେ, ମର୍ତ୍ତ୍ୟ ହିଁ ବିଜେ କରୁଥାଅ ଗୋବିନ୍ଦ। ତେଣୁ ଆଜ୍ଞା ଇଏ କ'ଣ କଲେ? ବିଷ୍ଣୁ କଲେ, ନାହିଁ, ମୁଁ ନେଇପାରିବିନି। କଇଁଚ ରୂପ ହେଇଥିଲେ ଅବତାର ଛଳରେ। ଇଏ ବୋଲେ ତମେ ମୋତେ କ'ଣ, ତମ ପାଇଁ ମୁଁ କାହିଁ ଏତେ କଷ୍ଟ କରିବି? ମୋ ପିଠିରୁ ମଳିଚମ ବାହାରି ପଡ଼ିବ ବାପା, ଉପରେ ଉପରେ ମୋର ଚଢ଼ିବ ଗୋଟେ ମନ୍ଦର ପର୍ବତ, ହେଇପାରିବନି। ନା ଆଜ୍ଞା ହୁଅନ୍ତୁ, ଆଜ୍ଞା ହୁଅନ୍ତୁ। ଅସୁରମାନେ ପ୍ରାର୍ଥନା କଲେ, ଦେବତାମାନେ ପ୍ରାର୍ଥନା କଲେ, ଭାରି ଜୋରରେ ପ୍ରାର୍ଥନା କଲେ, ଗଦଗଦ ହେଇ ପ୍ରାର୍ଥନା କଲେ। ବିଷ୍ଣୁ କହିଲେ, ଆଚ୍ଛା ଆଉ ହବା, ତମେ ହବା ଯେ ତମେ ଦବ କେତେ, ଆମେ ନବୁ କେତେ, ଏଇଟା ଫାଇନାଲ୍ କର। ତମର ଆମର ଦବା ନେବା ଫାଇନାଲ୍ କର, ଏଇଟା ଠିକ୍ ହେବ ନା? ଓହୋ, ଦବା ନେବା ଫାଇନାଲ୍ କରିବୁ ନା? ଅସୁରମାନେ କହିଲେ, ଆପଣ କହୁନାହାନ୍ତି, ସମୁଦ୍ର ମନ୍ଥନରୁ ତ ବହୁ ଜିନିଷ ବାହାରିବ, ଆପଣ କେଉଁଟା ନେବେ ଆମକୁ କହନ୍ତୁ, ଆପଣ ଯେଉଁଟା କହିବେ ଆମେ ସେଇଟା ବୁଝିଲୁ। ନା ସମୁଦ୍ର ମନ୍ଥନ ଭିତରୁ ସବୁଠାରୁ ସୁନ୍ଦର ବସ୍ତୁ ଯେଉଁଟା, ବିଷ୍ଣୁ କହିଲେ, ଏଇଠୁ ବାହାର କଲେ କଥା। କହିଲେ ସବୁ ସମୁଦ୍ର ମନ୍ଥନ ବେଳେ ଯେତେ ସୁନ୍ଦର ବସ୍ତୁ ଅଛି, ସୁନ୍ଦରମାନଙ୍କ ଭିତରେ ସୁନ୍ଦରତମ ବସ୍ତୁ ଯେଉଁଟା, ସେଇଟା ମୋର। ଯଦି ହଁ କରିବ ତାହେଲେ ତୁମ ପାଇଁ କାମରେ ଲାଗିବି। ମୁଁ ପିଠିରେ କଇଁଚ ପିଠେଇବି, ମୋ ପିଠି ଉପରେ ତୁମେ ରଖିବ, ମନ୍ଥନ କରିବ, ଯାହା ବାହାରିଲା ତାକୁ ନେବ। ଅସୁରମାନେ କହିଲେ, ଆଜ୍ଞା ଦେଇଦେବୁ, ଆପଣ ଯାହା ମାଗିବେ ଆମେ ତା ଦେଇଦେବୁ, ସୁନ୍ଦର ବସ୍ତ୍ର ଆମେ ଦେଇଦେବୁ। ଯେତେବେଳେ ଅସୁରମାନେ କଥା କହିଲେ, ଦେବତାମାନେ କହିଲେ, ଆମେ କ'ଣ ପଙ୍କ ନେବୁ? ସେ ତ ସୁନ୍ଦର ବସ୍ତ୍ର ନେଇକରି ଯିବ, ଆମେ କ'ଣ ପଙ୍କ ନେବୁ? ବାବା, ଏଇ କଥା ନୁହଁ, କ'ଣ ନେବ? ଅତି ସୁନ୍ଦର ବସ୍ତ୍ର ତୁମକୁ କେମିତି ଦେଇଦେବୁ? ବାଡ଼ିଆ ପିଟା ହେଲେ ସେ ଫାଇନାଲ୍ ହଉ, ସୁନ୍ଦର ବସ୍ତୁ ଦିଆଯିବ।